ସରିଗଲା ଚାକିରି କାଳ ଜୀବନ। ଆଉ ଶେଷ ବିଦାୟକାଳୀନ ସମୟରେ ଏହି ସ୍କୁଲ ପିଅନକୁ ବିଦ୍ୟାଳୟ ତରଫରୁ ଏମିତି ସମ୍ବର୍ଦ୍ଧନା ସମ୍ମାନ ମିଳିଲା ଯେ ସାରା ଜୀବନ ତାଙ୍କର ସ୍ମୃତି ହୋଇ ରହିଯିବ। ଯେତେବେଳେ ବି ଏହି ବ୍ୟକ୍ତି ଜଣକୁ କେହି ଅବସର ସମୟର କଥା ପଚାରିବେ, ତାଙ୍କ ହୃଦୟ ଦୁଃଖରେ ଫାଟିଯିବ ନିଶ୍ଚୟ। ହଁ ଦର୍ଶକ ବନ୍ଧୁ, ଏମିତି ଅବସର ନେଲେ ଯେ ଦୁଃଖ ଆଉ କୋହରେ ଭାଙ୍ଗି ପଡ଼ିଲେ ସ୍କୁଲ ପିଅନ। ଆଶା ଥିଲା ଶେଷ ସମୟରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଆସିବେ ଆଉ ତାଙ୍କୁ ସମସ୍ତଙ୍କ ପରି ବିଦାୟକାଳୀନ ସମ୍ବର୍ଦ୍ଧନା ଦେବେ, ଯାହାକୁ ସ୍ମୃତି କରି ନିଜ ଘରକୁ ନେଇ ଫେରିବେ। କିନ୍ତୁ ସମ୍ବର୍ଦ୍ଧନା ଦେବା ଦୂରର କଥା, ଶେଷ ଥର ପାଇଁ ତାଙ୍କୁ ସାକ୍ଷାତ କରିବାକୁ କେହି ବି ଆସିଲେ ନାହିଁ। ବିଦ୍ୟାଳୟ ପରିସରରେ ଏକାକୀ ସମସ୍ତଙ୍କୁ ଅପେକ୍ଷା କରି କରି ଶେଷରେ କାନ୍ଦି କାନ୍ଦି ବିଦ୍ୟାଳୟକୁ ପ୍ରଣାମ କରି ଆଖିରେ ଆଖିଏ ଲୁହ ନେଇ ପିଅନ ଜଣକ ଘରକୁ ଫେରିଛନ୍ତି।
କିନ୍ତୁ ଦୀର୍ଘ 36 ବର୍ଷ ଏ ଅନୁଷ୍ଠାନରେ ଖଟିଲା ପରେ ଆଜି ମଧ୍ୟ କେହି ଜଣେ ମୋ ପାଖରେ ଠିଆ ହେଲେ ନାହିଁ। କ'ଣ ବା ବିଶେଷ କରି ମୁଁ କିଛି କହିପାରୁନି। ଇଏ କୋହଭରା କଣ୍ଠ ନେଇ, ଇଏ ଦୁଃଖ ନେଇ ମୁଁ ଆଜି ବିଦ୍ୟାଳୟରୁ ଅବସର ଗ୍ରହଣ କରୁଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ମଇତାପୁର ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ଦୀର୍ଘ 36 ବର୍ଷ ଏଠାରେ କାର୍ଯ୍ୟରତ ଥିବା ପିଅନ ପୁରୁଷୋତ୍ତମ ସାହୁ, ଯିଏ ଦୀର୍ଘ ଦିନ ଧରି ସ୍କୁଲ ଘଣ୍ଟାକୁ ବାଢ଼େଇ ବାଢ଼େଇ ସମସ୍ତଙ୍କୁ ସମୟାନୁବର୍ତ୍ତିତା କରାଉଥିଲା, ଯିଏକି ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ପହଞ୍ଚୁଥିଲେ, ଘଣ୍ଟା ପିଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମୟାନୁବର୍ତ୍ତିତା କରିବା ସହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବୋଲହାକ ମାନୁଥିଲେ ଏବଂ ବିଦ୍ୟାଳୟ ଛୁଟି ହେଲେ ସମସ୍ତେ ଚାଲିଗଲା ପରେ ସେ ଘରକୁ ଫେରୁଥିଲେ। ସବୁବେଳେ ସମସ୍ତଙ୍କ ଆବଶ୍ୟକତା ପୂରଣ କରୁଥିବା ସେହି ପିଅନର ବିଦାୟକାଳୀନ ସମୟରେ ସମସ୍ତେ ତାଙ୍କ ପାଖରୁ ଦୂରେଇ ଗଲେ। ତାଙ୍କର ଇଚ୍ଛା ଥିଲା ଶେଷ ଦିନରେ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଦେଖାକରି ନିଜ ଅବସରକୁ ସାକାର କରିବାକୁ, ହେଲେ କେହି ଆସିଲେ ନାହିଁ। ମନ ଦୁଃଖରେ କାନ୍ଦି କାନ୍ଦି ନିଜ ପ୍ରିୟ ସ୍କୁଲକୁ ପ୍ରଣାମ କରି ଘରକୁ ଲେଉଟିଥିଲେ ପିଅନ ପୁରୁଷୋତ୍ତମ ସାହୁ। ବିଦ୍ୟାଳୟ କର୍ମଚାରୀଙ୍କ ଏପରି ବ୍ୟବହାର ଯାହା ତାଙ୍କର ଚିରସ୍ମରଣୀୟ ହୋଇ ରହିବ।